ମରୁଡ଼ି ତାତି। ବିଧାନସଭାରେ ମୁହାଁମୁହିଁ ସରକାର ଓ ବିରୋଧୀ। ରାଜ୍ୟରେ ମରୁଡ଼ି ହୋଇଥିବା କଥାକୁ ରାଜସ୍ୱ ମନ୍ତ୍ରୀ ଅସ୍ୱୀକାର କରିଥିବା ବେଳେ ତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ବିରୋଧୀ ଦଳ ନେତା। ମରୁଡ଼ି ପ୍ରସଙ୍ଗରେ ବିରୋଧୀ ମୁଲତବୀ ପ୍ରସ୍ତାବ ଆଣିବା ସହିତ କଡ଼ା ସମାଲୋଚନା କରି କହିଛନ୍ତି, ଚାଷୀଙ୍କ ତଣ୍ଟି ଚିପୁଛନ୍ତି ସରକାର। ସେପଟେ ବିଧାନସଭା ଅଧିବେଶନ ପରେ ସ୍ଥିତି ଅନୁଧ୍ୟାନ ପାଇଁ ପ୍ରଭାବିତ ଜିଲ୍ଲା ଗସ୍ତ କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବିଧାନସଭାରେ ମରୁଡ଼ି ତାତି, ମୁହାଁମୁହିଁ ଶାସକ ଓ ବିରୋଧୀ। ମନ୍ତ୍ରୀଙ୍କୁ ଘେରିଲେ କଂଗ୍ରେସ, ବିଜେପି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ରାଜ୍ୟରେ ଚାଷର ସ୍ଥିତି ସଙ୍ଗୀନ। ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଆଦି ଜିଲ୍ଲାରେ ମରୁଡ଼ି ସ୍ଥିତି। ଏନେଇ ବିରୋଧୀ ଦଳ ଆଣିଥିବା ମୁଲତବୀ ନୋଟିସ୍ ଉପରେ ଗୃହରେ ହୋଇଥିଲା ସରଗରମ ଆଲୋଚନା। ଉତ୍ତର ରଖିଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି। କହିଥିଲେ, 10ଟି ଜିଲ୍ଲାରେ 19%ରୁ କମ୍ ବର୍ଷା ହୋଇଛି। ଜିଲ୍ଲାପାଳମାନଙ୍କଠାରୁ ମିଳିଥିବା ରିପୋର୍ଟ ଅନୁସାରେ ରାଜ୍ୟର ଅନେକ ସ୍ଥାନରେ ଅନିୟମିତ ବର୍ଷା ଯୋଗୁଁ ଚାଷ କାମ ପ୍ରଭାବିତ ହୋଇଛି, କିନ୍ତୁ ମରୁଡ଼ି ହୋଇନାହିଁ। ଏ ଉତ୍ତର ପରେ ରାଜସ୍ୱ ମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ବିରୋଧୀ ଦଳ ନେତା ନରସିଂହ। କହିଥିଲେ, ଜିଲ୍ଲାପାଳମାନେ ମନ୍ତ୍ରୀଙ୍କୁ ଦେଇଛନ୍ତି ଭୁଲ ରିପୋର୍ଟ, ଆଉ ମରୁଡ଼ିକୁ ସ୍ୱୀକାର କରୁନାହାନ୍ତି ସରକାର। ରାଜସ୍ୱ ମନ୍ତ୍ରୀଙ୍କୁ ମରୁଡ଼ି ଅଞ୍ଚଳ ଦେଖାଇବେ, ଭୁଲ ପ୍ରମାଣିତ ହେଲେ ଆଗାମୀ ଅଧିବେଶନରେ ଗୃହରେ କ୍ଷମା ମାଗିବେ, କିନ୍ତୁ ପ୍ରମାଣିତ ହେଲେ ଜିଲ୍ଲାପାଳଙ୍କ ଉପରେ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ କି ବୋଲି ପ୍ରଶ୍ନ କରିଥିଲେ ନରସିଂହ।
ମାନୁଛନ୍ତି ବର୍ଷା କମିଛି, ମାନୁଛନ୍ତି କଲେକ୍ଟରମାନେ ଯେଉଁ ରିପୋର୍ଟ ଦେଇଛନ୍ତି ଭୁଲ ତଥ୍ୟ ବୋଲିକିରି, ତଥାପି ମରୁଡ଼ି ଘୋଷଣା କରୁନାହାନ୍ତି। ଚାଷୀମାନଙ୍କର ଋଣ ଛାଡ଼ କରିବା କଥା କହୁନାହାନ୍ତି, ଚାଷୀମାନଙ୍କୁ ଭତ୍ତା ଦେବା କଥା ଦାବି କରିଥିଲୁ ସେ କଥା ବି କହୁନାହାନ୍ତି।
2000 ମସିହାରୁ ନବୀନ ବାବୁ କହୁଛନ୍ତି 35% ସବୁ ବ୍ଲକ ସ୍ତରରେ ଜଳସେଚନର ବ୍ୟବସ୍ଥା କରାଯିବ। ଆଜି ବି 197 blocks do not have 35% irrigation potential.
ଗୃହରେ ନରସିଂହଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର। କହିଛନ୍ତି, ମୌସୁମୀ ଅଧିବେଶନ ପରେ ପ୍ରଭାବିତ ଜିଲ୍ଲା ଗସ୍ତ କରିବେ। ତେବେ ମନ୍ତ୍ରୀ ମାନିଛନ୍ତି, ମରୁଡ଼ି ନହେଲେ ବି ରାଜ୍ୟର କେତେକ ସ୍ଥାନରେ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୋଇଛି। ଅକ୍ଟୋବର ମାସରେ ମରୁଡ଼ି ଘୋଷଣା ନେଇ ନିଷ୍ପତ୍ତି ନିଆଯାଏ, ଏବେ ସେ ସମୟ ଆସିନାହିଁ।
ବିଧାନସଭା ଅଧିବେଶନ ପରେ ବ୍ୟକ୍ତିଗତ ଭାବରେ ମଧ୍ୟ ସେସବୁ ସ୍ଥାନକୁ ଯାଇକରି ତାର ଦେଖିବୁ, ଆକଳନ କରିବୁ, ପ୍ରକୃତ ସ୍ଥିତି ପରଖାଯିବ। କୃଷି ବିଭାଗ, ଜଳସମ୍ପଦ ବିଭାଗ ଏବଂ ରାଜସ୍ୱ ବିଭାଗର ଏକ ଏବଂ ସମବାୟ ବିଭାଗର ଏକ ମିଳିତ ମିଟିଂ ବୈଠକ ଡକାଯାଇଛି।
ବିଧାନସଭାରେ କଂଗ୍ରେସ ଅଭିଯୋଗ କରିଛି, ଚାଷୀଙ୍କ ତଣ୍ଟି ଚିପିବାକୁ ପଛାଉନାହାନ୍ତି ସରକାର। ସେହିପରି କୃଷି ଋଣ ଛାଡ଼ ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ଦେବାକୁ ଦାବି କରିଛି ବିଜେପି। ସେପଟେ ସ୍ଥିତି ମୁକାବିଲା ପାଇଁ ଶନିବାର କୃଷି, ଜଳସମ୍ପଦ, ରାଜସ୍ୱ ଓ ସମବାୟ ବିଭାଗର ବୈଠକ ଡାକିଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ଗୌରପ୍ରସାଦ ରାଜଗୁରୁ, ଆଦିତ୍ୟ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଶିବାନନ୍ଦ ଦାସ, ETV news.